କର୍ଲାଡୁଙ୍ଗୁରୀଠାରେ ଅଷ୍ଟପ୍ରହରୀ ନାମଯଜ୍ଞ। ଯୁଯୁମୁରା ବ୍ଲକ ଅନ୍ତର୍ଗତ ନୂଆ ବରଗାମାଲ ପଞ୍ଚାୟତର କର୍ଲାଡୁଙ୍ଗୁରୀଠାରେ ଆଞ୍ଚଳିକ ସଂକ୍ରାନ୍ତି ନାମଯଜ୍ଞ ନାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଶେଷ ହୋଇଯାଇଛି। ପଣ୍ଡିତ ଶିବଶଙ୍କର ପଣ୍ଡା ଓ ପ୍ରମୋଦ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏଥିରେ ଶ୍ରୀମତୀ ସୀତା ସାହୁ ଓ ଆନନ୍ଦ ସାହୁ କର୍ତ୍ତା ଦାୟିତ୍ୱ ବହନ କରିଥିଲେ। ନାମଯଜ୍ଞରେ ଅଞ୍ଚଳର ଆବାଳ ବୃଦ୍ଧବନିତା ରାମନାମ ଜପ କରିବା ଦେଖିବାକୁ ମିଳିଥିଲା। ଯଜ୍ଞ ପୂର୍ଣ୍ଣାହୁତି ପରେ ସହସ୍ରାଧିକ ଭକ୍ତ ଅନ୍ନପ୍ରସାଦ ଗ୍ରହଣ କରିବା ପରେ ଅପରାହ୍ନରେ ରେଙ୍ଗାଲିର ବ୍ରାହ୍ମଣୀପାଲି ଓ ମୁରା ଅନ୍ତର୍ଗତ କଲମୀ ମଧ୍ୟରେ ଚିତ୍ତାକର୍ଷକ ବୈଠକୀ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହାକୁ କମିଟି ସଦସ୍ୟ ବିକ୍ରମ ସାହୁ, ଜଗଦୀଶ ନାୟକ, ରମଣୀ ରଞ୍ଜନ ସାହୁ, ଶିବପ୍ରସାଦ ବାରିକ, ଅନିଲ କୁମାର ଭୋଇ, ଅମରେନ୍ଦ୍ର କୁମାର ପଶାୟତ, ଅଜିତ କୁମାର ପ୍ରଧାନ, ମଧୁସୂଦନ ମିରିକ, ଡାକ୍ତର ମିରିକ ଓ ସିପୁନ ମିର୍ଦ୍ଧା ପରିଚାଳନା କରିଥିଲେ। କର୍ଲାଡୁଙ୍ଗୁରୀ ଏକ ସର୍ବ ପୁରାତନ ଧର୍ମସ୍ଥଳୀ ହୋଇଥିବାରୁ ଏହାର ନବକଳେବର କରି ଏହାର ବିକାଶ ପାଇଁ ବର୍ତ୍ତମାନ କମିଟି ଅଣ୍ଟା ଭିଡ଼ିଛି। ଏଥିରେ ନୂଆ ବରଗାମାଲ ସରପଞ୍ଚ ଶ୍ରୀମତୀ ସେବିକା ସାହୁ, ବିଜେପିର ଟିକି ପ୍ରଧାନ ଓ ଅଞ୍ଚଳର ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରି ଧର୍ମ ସଂସ୍କୃତି ସହିତ ସଦ୍ଭାବନା ପ୍ରତିଷ୍ଠା ପାଇଁ ଏଭଳି ଆୟୋଜନର ଆବଶ୍ୟକ ଥିବା ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ, ସମ୍ବଲପୁର।
ବୀରେନ୍ଦ୍ର କେଶରୀ ପ୍ରସାଦ ମୁଣ୍ଡା। ଏଇଠାରେ ଏଇ କର୍ଲାଡୁଙ୍ଗରି ନୂଆବରଗାମାଲ ପଞ୍ଚାୟତରେ ଆମ ଏରିଆର, ଆମ ଅଞ୍ଚଳର ଭଦ୍ର ବ୍ୟକ୍ତିମାନେ 32 ବର୍ଷ ହେଲାନ।